ପାରଳା ରାଜା ଗୋପୀନାଥ ଗଜପତି ନାରାୟଣ ଦେଓଙ୍କ ବନ୍ଦୀ ପ୍ରସଙ୍ଗ ବିବାଦୀୟ ହେବାରେ ଲାଗିଛି। ରାଜା ଏବେ ଚେନ୍ନାଇ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ରଙ୍କ ଗିରଫ ଦାବିରେ ଲୋକେ ରିଲେ ଅନଶନ ଚଳାଇଛନ୍ତି। ସେପଟେ ଗତକାଲି ଚେନ୍ନାଇ ବିମାନ ବନ୍ଦରରୁ ଫେରାର ହୋଇଯାଇଥିବା ମ୍ୟାନେଜରଙ୍କ ଦୁଇ ଭାଇ ଚେନ୍ନାଇରେ ରାଜାଙ୍କ ଝିଅଙ୍କୁ ଭେଟିଛନ୍ତି। ଆଉ ପିଏ ପଦରୁ ଇସ୍ତଫା ଦେଇଛନ୍ତି ସଞ୍ଜୟ ପାତ୍ର ଓରଫ ବୁଲୁ।
ବିବାଦୀୟ ହେବାରେ ଲାଗିଛି ପାରଳା ରାଜା ଗୋପୀନାଥ ଗଜପତି ନାରାୟଣ ଦେଓଙ୍କର ବନ୍ଦୀ ପ୍ରସଙ୍ଗ। ରାଜା ଏବେ ଚେନ୍ନାଇ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ଝିଅ କଲ୍ୟାଣୀ ଦେବୀଙ୍କୁ ଭେଟିଛନ୍ତି ଗତକାଲିଠାରୁ ବିମାନ ବନ୍ଦରରୁ ଫେରାର ହୋଇଯାଇଥିବା ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ରଙ୍କର ଦୁଇ ଭାଇ ବୁଲୁ ଓ ଟୁଲୁ। ରାଜାଙ୍କ ଝିଅଙ୍କୁ ଭେଟି ସେମାନେ ନଅର ଚାବି, ମେଡିକାଲ କାଗଜପତ୍ର ଏବଂ ଟଙ୍କା ଦେଇଥିବା କହୁଛନ୍ତି ଗଜପତି ଉପଜିଲ୍ଲାପାଳ।
କେୟାରଟେକର ଯାଇଥିଲେ, ସେ ତାଙ୍କର ପଇସା ତାଙ୍କ ରାଜାଙ୍କର ଝିଅକୁ 3 ଲକ୍ଷ ଟଙ୍କା ସେ ଆପୋଲୋ ହସ୍ପିଟାଲରେ ହସ୍ତାନ୍ତର କରିଛନ୍ତି ଏବଂ ତାଙ୍କର ଚାବି ମଧ୍ୟ ହସ୍ତାନ୍ତର କରିଛନ୍ତି।
ରାଜାଙ୍କର ଅବସ୍ଥା ପାଇଁ ପୁରା ଗଜପତି ଜିଲ୍ଲା ପ୍ରଶାସନକୁ ଦାୟୀ କରୁଛନ୍ତି ଲୋକେ। ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ର, ତାଙ୍କ ଦୁଇ ଭାଇ ସଞ୍ଜୟ ପାତ୍ର ଓରଫ ବୁଲୁ ଏବଂ ଟୁଲୁଙ୍କର ତୁରନ୍ତ ଗିରଫ ଦାବିରେ ରାଜପ୍ରାସାଦ ଆଗରେ ସର୍ବଦଳୀୟ ରିଲେ ଅନଶନ ଆରମ୍ଭ ହୋଇଛି। ସେପଟେ ଅନଙ୍ଗ ମଞ୍ଜରୀ ପାତ୍ରଙ୍କର ଭଉଣୀ ଉପଜିଲ୍ଲାପାଳଙ୍କର ଷ୍ଟେନୋ ଅଛନ୍ତି। ତେଣୁ ପୁରା ଘଟଣାରେ ଉପଜିଲ୍ଲାପାଳଙ୍କର ଭୂମିକାକୁ ସନ୍ଦେହ କରି ଲୋକେ ତାଙ୍କୁ ମଧ୍ୟ ଘେରିଛନ୍ତି।
ଉପଜିଲ୍ଲାପାଳଙ୍କ ଷ୍ଟେନୋ ହେଉଛନ୍ତି ମଞ୍ଜରୀ ଦେବୀ, ମଞ୍ଜରୀ ଯିଏ ଯେଉଁ ପାତ୍ର ଅଛନ୍ତି ଅନଙ୍ଗ ମଞ୍ଜରୀ, ତାଙ୍କର ସେ ଭଉଣୀ। ସେଥିପାଇଁ ଆମକୁ ସବ୍ କଲେକ୍ଟରଙ୍କ ଉପରେ ଆମକୁ ସନ୍ଦେହ ହେଉଛି। ଯେହେତୁ ଆମେ ସବ୍ କଲେକ୍ଟରଙ୍କ ଜାଗାରେ ଆମ ଦାବି ଜଣାଇବାକୁ ଆସୁଛୁ। ଆଉ ଆମର ମହାରାଜଙ୍କର ଦେହ ଅସୁସ୍ଥ ଯେହେତୁ ଅଛି, ସେଥିପାଇଁ ଆମେ ସବୁ ଏଠାରେ ଏକାଠି ହେଇଛୁ। ମହାରାଜାଙ୍କ ଦେହ ଯେମିତି ସୁସ୍ଥ ହେବ ସେ ନେଇ ଆମେ ଏଠି ଦାବି ଜଣାଉଛୁ।
ପ୍ରସଙ୍ଗ ଉପରେ 4 ଦିନ ପରେ ମୁହଁ ଖୋଲିଛନ୍ତି ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ ତଥା ବିଜେଡି ନେତା କେ ନାରାୟଣ ରାଓ। ରାଜାଙ୍କର ବନ୍ଦୀ ଘଟଣାର ସେ ତଦନ୍ତ ସପକ୍ଷରେ ମତ ଦେଇଛନ୍ତି, କିନ୍ତୁ ରାଜାଙ୍କ ପାଇଁ ଲୋକଙ୍କର ସ୍ୱର ଉତ୍ତୋଳନକୁ ଅଯଥା ରାଜନୀତି ବୋଲି କହିଛନ୍ତି, ଯାହାକୁ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି ବର୍ତ୍ତମାନର ବିଧାୟକ ତଥା କଂଗ୍ରେସ ନେତା କେ ସୂର୍ଯ୍ୟା ରାଓ।
ତାଙ୍କ ଚିକିତ୍ସା ପାଇଁ, ତାଙ୍କ ଭଲ ମନ୍ଦ ପାଇଁ ଆମେ ଅଲରେଡ଼ି କଲେକ୍ଟରକୁ ଇଣ୍ଟିମେସନ୍ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ବି ପଠାଇ ଦେଇଛୁ ରିପୋର୍ଟ। ଆମ ପାର୍ଟି ତରଫରୁ ପଠେଇକି ତାଙ୍କର ଭଲ ମନ୍ଦ ଦେଖିବା ପାଇଁ ତାଙ୍କ ଚେଷ୍ଟା ମାନେ ଲାଗିଛନ୍ତି ଗଭର୍ଣ୍ଣମେଣ୍ଟ ବି।
ତ ଚିଠି ଲେଖିକି ସେ ରାଜନୀତି କରୁଛି। କମ୍ପିଟିସନ ଜାଗା ଯେବେ ଆସିବ, ଆମେ କମ୍ପିଟିସନ କରିବ। କମ୍ପିଟିସନରେ ନିଶ୍ଚୟ ମୁଁ ଏକା ଜିତିବ। ସେ ଆସ, ଆଗକୁ ରହନ୍ତୁ, ମୁଁ ପଛରେ ବସି, ମୋର ତ ସିନିୟର।
ରାଜା ଗୋପୀନାଥ ଗଜପତି ନାରାୟଣ ଦେଓଙ୍କ ସହ ଚେନ୍ନାଇ ଯାଇଥିବା ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ରଙ୍କର ଦୁଇ ଭାଇ 4 ଲକ୍ଷ ଟଙ୍କା ନେଇଯାଇଥିବାର ଅଭିଯୋଗ ହୋଇଛି। କିନ୍ତୁ ସେମାନେ ରାଜାଙ୍କ ଝିଅ କଲ୍ୟାଣୀ ଦେବୀଙ୍କୁ 3 ଲକ୍ଷ ଟଙ୍କା ଫେରାଇବା ପରେ ସଞ୍ଜୟ ପାତ୍ର ପିଏ ପଦରୁ ଇସ୍ତଫା ଦେଇଛନ୍ତି। ଗଜପତି ପାରଳାଖେମୁଣ୍ଡିରୁ କ୍ୟାମେରା ପର୍ସନ ଦୁର୍ଗା ଓ ନାଗେଶ୍ୱରଙ୍କ ସହ ପୀତବାସ ତୁଳ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।